Good morning. ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁଣି ଆଉ ଯିବାକୁ। ଆଉ ଆମ ରିଙ୍କି ଏଠି ଠିଆ ହେଇଛି। ମୁଁ ଗାଧେଇ ସାରିଛି, କିନ୍ତୁ ସେଇ ପାଲଟା ଲୁଗାଟା ପିନ୍ଧିଦେଇଛି, କାରଣ ମୁଁ ଆଉ ତ ଏଠୁ ଗୋଟେ ପିନ୍ଧିକି ଗଲେ ପୁଣି ତାକୁ ପୁଣି ମୋତେ ପ୍ୟାକିଂ କରି ପଠେଇବାକୁ ପଡ଼ିବ, ସେ ଆଉ ହଇରାଣ। ସେଥିପାଇଁ ମୁଁ ସେଇ ଲୁଗାଟା କାଲି ରାତିର ପିନ୍ଧିଦେଇଛି ପାଲଟାଟା। ତ କାଲି ରାତିରେ ବଦଳିକି ଶୋଇପଡ଼ିଥିଲୁ ନା, ସେଥିପାଇଁ ସେଇ ଲୁଗାଟା ପିନ୍ଧିଦେଇଛି। ବହୁତ ଦିନ ପରେ ରାତିରେ ମୁଁ ଆମ ଘରେ ରହିଲି, କାରଣ ଭାଇ କାଲି ପଳେଇଲେ ଗାଁକୁ। ସେ ଗାଁକୁ ପଳେଇଲେ ବୋଲି ସେଇ ମୌକାରେ ମୁଁ ଟିକେ ରହିଗଲି, ନହେଲେ ଏମିତି ବି ରହି ହୁଏନି। ଆଉ ମୋ ଆଈ ସୁନ୍ଦରୀ ଏଇଠି ବଇଛି, ଦେଖନ୍ତୁ। କାହିଁ ତ ଚିଲି ବିଲି କରୁଛୁ ବୋଉ? ଓହୋ ଓହୋ, ଉଠ ଉଠ ବୋଉ, ମୁଁ ଯାଉଛି। ହଁ।
କାହିଁକି?
ଆଉ ଯିବିନି ଆଉ, ଆମେ ରାନ୍ଧିବୁ ବାଢ଼ିବୁ, ଖାଇବୁ, ଘରେ ସବୁ କାମ ପଡ଼ିଥିବ, ଲାଗନା। ଏଠି ହଲା ନା, ତାକୁ ହଲେଇଲେ ବି କାଟିବ। ଟିପ ମାଇଲେ ତୁ ଲାଗେ ତ।
ଇଏ ପୁଅ ଦି ଯାକ ଏଇଠୁ?
ସ୍କୁଲ ଯିବେ। ହୁଁ, ଗଲେ।
ଗଲେଣି?
ହୁଁ।
କଣ ଖାଇକି ଗଲେ?
ଛତୁଆ ବିସ୍କେଟ ନେଇକି ଯିବେ। ଯାଉଛି ହେଲା। ତ ରାଜାରାମ ଯିବେ ସ୍କୁଲ। ଆଜି ହଉଛି ଗୁରୁ ଦିବସ। ଆଜି ଗୁରୁ ଦିବସଟି, ଆଜି ହେଉଛି ଗୁରୁ ଦିବସ। ରାଜାରାମ ଯାଇ ବାହାରେ ଠିଆ ହେଲେଣି। ତ ଆମେ ଚାଲିଲୁ। ମୁଁ ଗଲେ ପୁଣି ପିଲାଙ୍କୁ ରେଡ଼ି କରିକି ସ୍କୁଲ ଛାଡ଼ିବି, ଆଉ ସେ ସ୍କୁଲ ଯିବେ। କାଲି ରାତିର ଭିଡ଼ିଓଟା ୟା ପରେ ଆପଣ ଦେଖିବେ, ଏଇ ଭିଡ଼ିଓ ସହିତ ଜଏନ୍ କରିକି ଦେବି। ଆଉ କୋଉଦିନ ଆସିବି? ଆଉ 4 ମାସ 5 ମାସ ଗଲେ।
ଯାରି ଗାଧୋଇ ପଡ଼ିବୁ, ଚୁଡ଼ା ଭଜା ଭାଜିକି ଦବ, ଖାଇବୁ। ପିଠା ନଥିଲା, ଅଳ୍ପ ଥିଲା ଯେ ତିନିନାଥ ପାଇଁ ନେଇଛି, ତମେ ଗୋଟେ ଥୋଇ ଦେଇଛି। ମୁଁ ତା ପାଇଁ ଗୋଟେ ଥୋଇଥା, ଗୋଟେ ତ ଥୋଇ ଦେଇଛି। ଆଉ ତିନିନାଥ ପାଇଁ ଯୋଡ଼ି ନେଇଯାଇଛି। ତିନିନାଥ କାଲି ଖାଇନାହାନ୍ତି। ଚୁଡ଼ା ଭଜା ଆଉ ଚାହା ତ ପିଇଛୁ, ଆଉ ଚୁଡ଼ା ଭଜା ଆଉ ଗୋଟେ ପିଠା ଖାଇଦେବୁ, ସେ ଦେଇଦେବନି। ଆଉ ବେବି ଆସ।
ଚାଲିଲି ବୋଉ, ମୁଁ ଚାଲିଲି। ଆଁ ଥା।
କଣ ଗାଲି?
ମୁଁ କହିଲି ମୁଁ ଚାଲିଲି।
ଚାଲିଲୁ?
ହଁ, ତୁ ଥା। ମୁଁ ଆସିକି ଘରେ ପିଲାଙ୍କୁ ପଠେଇ ଦେଇଛି ସ୍କୁଲ ପାଇଁ, ଆଉ ମା ଯିବେ ମେଡ଼ିସିନ ପାଇଁ। ଆଉ ଘର ପାଖରେ ପୁରା ମେଡ଼ିକାଲ ଆଗରେ, ତ ସେଥିପାଇଁ ସେ ଆସିଛନ୍ତି। ଏଠୁ ଚାଲିକି ଯାଇକି ସେ ତାଙ୍କର ମେଡ଼ିସିନ ନେଇକି ଘରକୁ ପଳେଇବେ। ଆଉ ବାଇକ୍ରେ ଆସିଲୁ ତ ପୁଅ ସହିତ। ପୁଅ ଦୋକାନ ଖୋଲିବ, ଆଉ ଯାଇପାରିବନି ମାଆଙ୍କୁ ଆଣିବା ପାଇଁ, ମନା କଲା। ସେଥିପାଇଁ ମା ମୋ ସହିତ ପଳେଇ ଆସିଲେ। କହିଲେ ମୁଁ ସେଠୁ ମେଡ଼ିସିନ ନେଇକି ସାଙ୍ଗେ ସାଙ୍ଗେ ଘରକୁ ପଳେଇବି। ଆଉ ତ ରିଙ୍କିର କ'ଣ ଦେହ ଟିକେ ଖରାପ ଅଛି, ତ ତାର ବି ମେଡ଼ିସିନ ନେବ। ଆଉ ମୁଁ ଚାଲିଲି, ଘର ଦ୍ୱାର ଓଳାଓଳି କରିବି ଆସିକି ସାଙ୍ଗେ ସାଙ୍ଗେ। ଆଉ ଫୋନ୍ ଧରିବାକୁ ଟାଇମ୍ ହେଲାନି, ପିଲାଙ୍କୁ ବାହାର କରିକି ସ୍କୁଲ ଛାଡ଼ିଦେଲି, କାରଣ ଆଜି ହେଉଛି ଗୁରୁ ଦିବସ। ଆଉ ପିଲାଙ୍କର ଯାହା ହେଲେ ସେ ସ୍କୁଲ ଗଲେ ହିଁ ସେ ତ ଶିଖିବେ ନା, ଆଉ ଘରେ ରହିଲେ ତ ଶିଖିବେନି। ବାବା, କବାଟ ପୁରା ଜାମ୍ ହେଇଯାଇଛି। ତ ଘର ଦ୍ୱାର ପୁରା ଗ୍ୟାସ୍ ହେଇଯାଇଛି କାଲିଠୁ ବନ୍ଦ ହେଇକି ରହିକି। ମୁଁ ଘରକୁ ଆସିକି ଆମର ରେଡ଼ି ମାଆକୁ ନେବାକୁ। ହେଁ, ଦୁଷ୍ଟ। ତ ଚାଲିଲା ମୋ ମା। ତାକୁ ଆଣିକି ଦେଖେଇକି ମେଡ଼ିସିନ ନେବୁ, ରିଙ୍କିକି ଆଣି ମେଡ଼ିସିନ ନେବୁ। ସେ ପଳେଇଲା, ମୁଁ ସେ ଭିତରେ ଘର କ୍ଲିନ୍ କରିସାରିଲିଣି, ଓଳା ଓଳି ଖଟ ଉପରୁ ସବୁ ଆଡ଼ା ଆଡ଼ି ସବୁ କରିସାରିଲିଣି। ଆଉ ମୁଁ ଚାଲିଲି ଟିକେ କ'ଣ ରୋଷେଇ କରିବି। ଖାଲି ଭାତ ଟିକେ କରିଦେବି ଆଉ ଭଜା ଟିକେ ତା ସହିତ। ଏତିକି ହିଁ ଆଇଟମ୍ କରିବି, ଡାଲି, ଭାତ, ଭଜା, ଆଉ କିଛି କରିବିନି। ଆଉ କାରଣ କାଲି ପିଠା ପିଠା ସବୁ ଖିଆ ହେଇଛି, ପେଟ ଫେଟ ଖରାପ ହେଇଯିବ। ଆଉ ଛୁଇଁ ଟିକେ ଅଛି, ଛୁଇଁ, ସଜନା ଛୁଇଁ, ତାକୁ ଟିକେ ଭାଜିଦେବି। ଏମିତି କରିଦେବି। ଏମିତି କରିକି ରୋଷେଇ କରିକି ଖାଇଦେବୁ। ଆଉ ମୁଁ ଚାଲି ଭାଇଙ୍କୁ ଫୋନ୍ କରିବି, କେତେବେଳେ ଆସିବେ, କ'ଣ କରିବେ। ବାବା ମାଛ ପଠେଇଲେନି, ନହେଲେ ଟାଇମ୍ ଲାଗିଯାଇଥାନ୍ତା ମାଛ ବାଛିବା ପାଇଁ। ସେ କ'ଣ ମାଛ ପଠେଇଲେନି, କୋଉ ଆଉ କୋଉଦିନ ପଠେଇବେ। ତ ଏଇ ଚାଲିଛି ଆମର ପିଠା ପ୍ରସ୍ତୁତି। ଆଉ ଏପଟେ ବସିଛି ମୋର ତରକାରୀ, ଯେଉଁଟାରେ କି ସିଟି ଆସିଲାଣି। ଆଉ ମୁଁ ଏପଟେ ପିଠା ଛାଣୁଛି, ରିଙ୍କି ଗଢ଼ୁଛି, ଆଉ ମା ଗଢ଼ି ଦେଇକି ପଳେଇଲେଣି ଆମ ପାଇଁ ଦୁହୁଡ଼ି ତିଆରି କରିବେ ବୋଲି। ଏମିତି ସବୁ କାମ ଚାଲିଛି ଆମର ସନ୍ଧ୍ୟାବେଳେ। ଆମେ ନଣନ୍ଦ ଭାଉଜ ମିଶିକି ପିଠା ଗଢ଼ୁଛୁ। ଆଉ ଆମେ ଏବେ ବାଣ ଫୁଟେଇବୁ, କେତେ କ'ଣ ମଜା କରିବୁ ନା ଝୁକି? ଆଇଲ ବାଡ଼ି ମିଳିଲା? ହୁଁ, କାଇଁ ସେଇଠି ଅଛି, ଆଣିକି ଦେଖିକି ଆସିବି। ମୋ ମା ଦୁହୁଡ଼ି ତିଆରି କରିବାକୁ ଲାଗିଛି ଆମ ପାଇଁ, ଆମେ ବାଣ ଫୁଟେଇବୁ ବୋଲି। ସୁଇଚ୍ ପୁରା ଟାଇଟ୍ ହେଉଛି ତ ଗ୍ୟାସ୍ର।
ପରିବାକୁ ତୁ ଖାଲି ପରିଷ୍କାର କରିଦେ, ମୁଁ ଛଣାଛଣି କରିକି ରେଡ଼ି କରିଦଉଛି। ଆଉ ଦେଇ ଯାଇଛି କି ଘରଠିକି ଆମକୁ ଦେଇ ଦେଇଛି ନେଇକି? ହଁ, ବୋଧେ ଆମ ଘରଠି ଗୋଟେ କାଟି ଅଛି ମା।
ହେଲେ ଗାଁରୁ ଆଇଥିଲା।
ଡବଲ ଶୋଇ ପଡିଛି କି?
ନାଇଁ।
ତା ପଚାରି ଦଉନୁ। ମୁଁ ଏଥିରେ ବସେଇଛି ବୋଟ ଆଉ ଆଳୁ କଷା ସାଧାରେ, କାଜୁ ଚାରମଗଜ ବାଟିକି ବସେଇଛି। ତ ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ହେଇଛି। ଆଉ ତା ସହିତ ଆମର ଛଣା ହବ ପୁରୀ, ସମସ୍ତେ ଖାଇବେ। ଆଉ ଆମ ପୁଅ ହେରିକା ଆଉ ରାଜା ରାମ ସମସ୍ତେ ଖାଇବେ ବୋଲି ପୁରୀ ଛଣା ହବ। ମୋର ପିଠା ଆହୁରି ଏତକ ଅଛି ଛାଣିବା ପାଇଁ। ମୁଁ କେତେବେଳେ ତାକୁ ଛାଣି ସାରିଲେ ଯାଇକି ବାଣ ଫାଣ ଫୁଟେଇବୁ, ଟିକେ ମଜା କରିବୁ। ମୁଁ ପିଠା ଛାଣୁଛି ବୋଲି ଝୁଣା ତ ନ ହେଇକି ଝୁଣା ଚଲଉଛି।
ନେଇଛନ୍ତି ନା ବାଣ ନେଇନାହାନ୍ତି?
ତ ମୋ ପୁଅ ଛେଚି ଦଉଛି, ମୁଁ ଚଲଉଛି। ରିଙ୍କି ସିଆଡ଼େ ସବୁ ବାହାର କାମ କରୁଛି, କାରଣ ଆଡ଼େ ଦୁନିଆ କାମ ହେଇଯାଉଛି ବହୁତ ଲୋକ ହେଲା ବେଳକୁ। ଆଉ ପୁଅ, ଏଇଟା ଯେତିକି ଗୁଣ୍ଡ ବାହାରିଲାଣି, ସେତିକି ଆହୁରି ଖଦଡ଼ା ବାହାରିଲାଣି, ଯେତିକି ଛେଚେ। ଦେଲ ମତେ ଟିକେ ଛେଚି ଦେଲ। ଦେଲ, ଆଉ ଅଛି ନା? ଆମକୁ ଟିକେ ଦଉନ। ଏ ଗୋଟେଇ ଦିଅ, ଏରା ଗୋଟେଇ ଦେଲ। ଏରା ସବୁ ଏଥିରେ ସାଉଣ୍ଡ ଗୋଟେଇ ଦିଅ, ଗୋଟେ କେଜି ପକେଇ ଦିଅ। ନାଇଁ ମା।
ଏପଟକୁ।
ଧୀରେ ଧୀରେ ହେଇକି ହେଇଯିବ ଆଉ ନା ମା? ଧୀରେ ଧୀରେ ଢାଳିଲେ ଧୀରେ ଧୀରେ ହେଇଯିବ, ଅତରସା ହେଲେ ହବନି।
ତ ସେ ତଳକୁ ତଳ ବୋହି ପଡ଼ିବ।
ହଁ।
Chocolate ice cream.
ଖବ ଖବ ଢାଳିଦେଲେ ବୋହି ପଡ଼ିବ। ମୁଁ ହଉନି ଠିକରେ।
ମିଶା ହେଇଯାଇଛି, ନହେଲେ ଦେଖାଯିବନି। ମୁଁ ଦେଖିଛି, ମିଶା ହେଇଯାଇଛି। ଅଜା ଏଇନା କହିଲେ।
ନାଇଁ, ଗୋଟିକ।
ତମ ଲଗାମ କେତେ
କେତେ ହଉଛି ଦେଖିଲ?
ରହୁନ, ଭିଜିନି, ଆରେ ଭିଜିନି, ରହୁନୁ।
ହଁ।
ଗଲା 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 ଗଲା।
ଫାଷ୍ଟ ଦେଖ, ମତେ ଦେଖିଲି, ମୁଁ ଆଗ ଫାଷ୍ଟ ଦେଖିଲି।
ନା, ଯାଇକି ସବୁ ଭିଜିଲା ଧୀରେ ଧୀରେ ଧୀରେ।
ତାକୁ ଡାକିକି ମୁଁ ଦେଖିଲି, କହୁଛି କଣ କରୁଥିଲି।
ମାମାଙ୍କୁ ଆଗ ମୁଁ ଦେଖିଲିନି, ମୁଁ ଏପଟେ ଠିଆ ହେଇଥିଲି।
ହେଇଗଲା ମା ନା? ହେଇଗଲା, ପୁରା ଭିଜିଗଲା।
କାଠ ଜଳିଯିବ।
କାଠ ଜଳିଯିବ ଲାଗିବ। ମୋ ପୁଅ କରିଦେଲା ଅନୁକୂଳ। ବାବା ରୁହ ବାବା।
କରିଦିନି।
ସେ କଣ ନିଆଁ ସାଙ୍ଗରେ ଖେଳ। ତ ଆମର ଲାଗିଗଲା ଦୁହୁଡି ଆଉ ଆସିଗଲେ ଆମ ଡଗୁଲି ବାଣ ଆଣିକି। ବୋଉ କେତେ ଆଣିକି ଆଇଛି ଲୋ, ମେଞ୍ଚାଏ ବାଣ ଆଣିକି ଆଇଛି।
ଡର ଲାଗୁଛି ବାଣ ଦେବେ କଣ ପାଇଁ? ଆଗରୁ ହାତ ଧରି ପୁରା ରିଙ୍କି ଆଉ ତାଳ ଲଗେଇ।
ରିଙ୍କି ଦେଖେ, ରିଙ୍କି ଦେଖେ, ମାରିବୁ। ବବୁଲୁ, ଖାଲି ନର୍ମାଲ ଭିଡ଼ିଓ ଗୋଟେ କରିବୁ, ନର୍ମାଲ ଭିଡ଼ିଓ ରିଙ୍କିର ବଢିଆ ଲାଗିବ।
କିନ୍ତୁ ଜୋର ପଳାଉ।
ବାବା, ଏଇଠି କହୁଥିଲେ କଣ ହବନି? ଏ ଆମ ବବୁଲୁ କେତେ ବଢିଆ ମାରୁଛି ଚୁଡ଼ା। ଆରେ ତୁ ସବୁ ମାରୁ, ମାରୁ, ମାରୁ। ଦେଖେ ଦେଖେ, ଏ ମୁଠାଟା ନୁହଁ, ଦେଖେ, ଜୋର ଉଠେଇବୁ, ମଜବୁତ କରିବୁ, ଏମିତି ଫକ୍ସା କରିବୁ, ଏମିତି ଧରିବୁ, ଏମିତି ମାରିବୁ।
ହେଲାନି।
ଯାଉନ, ଆସିବନି ନିଆଁ।
ଚାଲ, ଏ ହାତ ପଡିଯିବ।
ମୁଁ ମାରିନି, ଇଚ୍ଛା ନାହିଁ।
ବାବା, ବାବା, ସିଏ ନୁହଁ, ଲୁଗାରେ ନିଆଁ ଲାଗିଯିବ।
ଆରେ, ଏତିକି ଶୁଣା, ଆଉ ମାରିଦେଲନି। ଏ ବବୁଲୁ, ତୋର ଭଲ ହଉଛି, ମାରିଦେ ଆଉ ଦି ଥର, ଆଉ ମାରିଦେ ଦି ମୁଠା। ସେ କଣ ମାରୁନାହାନ୍ତି?
ରାଜନୀ ଗଲା।
ନା, ପଳେଇଲାଣି ଘରକୁ କାହିଁକି?
ସେ ପାଣି ପିଇବେ, ପାଣି ପିଇବେ।
ପାଣି ହଁ, ରାଜନୀ ରାମ ପଳଉ।
ସେଇ ମାରିବି।
ରାଜୁ, ମାରିବୁ ଆ।
ଗେଟ୍ ଅଫ୍ କଲୁ।
ମୁଁ ଚାରିଟାକୁ ତ ଏକା ସମୟରେ ନିଆଁକୁ
ରାମ, ଗେଟ୍ ଯାଇ ବନ୍ଦ କଲୁ। ମାରିଦେ। ହେଇଗଲା, ହେଇଗଲା।
ରାଜା, ଯାହାରି ମାମା ପାଖକୁ।
ଯା ଯା। ଏ ହେ, ଭୁଲ ହେଇଗଲା। ନା, ମୁଁ ଧରିନଥିଲି।
ଡବୁଲା ମାଇଲା, ଡବୁଲାଙ୍କୁ ଦଉନ, ଡବୁଲାଙ୍କୁ ମାରିବା, ଡବୁଲାଙ୍କୁ, ଡବୁଲାଙ୍କୁ।
ଆଉ ବାବୁ ତ ଭଲ ମାରୁଛି।
ହୁଁ।
କୁଆଡ଼େ ମାଇଲି?
ଗାଁରେ କଣ ଝୁଣା ଦିଆ ହେଇଥିଲା?
ଗାଁରେ ମାଇଲ।
ଡବୁଲାଙ୍କୁ ଦଉନ।
ନାହିଁ, ଆଉ ଶେଷ।
ନାଇଁ, ଇଏଟା ଏପଟକୁ ଗଲେ ଆମ ମୁହଁଟା ଭଲ ଆସିବ, ଧୂଆଁ କରିଛି।
ବବୁଲାଙ୍କୁ ତାଳ ଫୁଟୁକା ଫୁଟେଇବା।
ମୁଁ ଫୁଟେଇବିନି, ତମେ ଫୁଟା। ମାମା, ମାମା, ତମେ ହେଇଗଲ ସମସ୍ତେ ଫୁଟା। ରାମ, ତମେ ମାମା ଆଉ।
ଇଏ ଚାଲିଛି ମୋର ବାଣ ଫୁଟା ଝୁରୁ ଝୁରି। ଆଉ ମୂଷା ସେଠି ଫୁଟଉଛି ତାଳ ଫୁଟୁକା। ତ ଦେଖନ୍ତୁ କେମିତି ଫୁଟଉଛି, କେତେ ଜୋରେ ବାଡ଼ିରେ ଧରିକି। ବାବାରେ ବାବା, କି ସାଉଣ୍ଡ! ରିଙ୍କି ଯାଉଛି, ଛାନିଆ ହେଇକି ପିଣ୍ଡା ଉପରେ ଠିଆ ହେଇଛି। କି ନାଚ! ମୋ ମା ଏଠି ବାଣର ଓନର, ଆମେ ହଉଛୁ ତାଙ୍କ ସେଲ୍ସମ୍ୟାନ୍। ଆଉ ସିଏ ଲଗେଇକି ଆଣିକି ଆମକୁ ଦଉଛନ୍ତି, ଆମେ ଏମିତି ଠିଆ ହେଇକି ଫୁଟଉଛୁ। ତ ମୋ ମା ଲଗେଇକି ପିଲାଙ୍କୁ, ମତେ, ସମସ୍ତଙ୍କୁ ଦଉଛି। ଏ କଣ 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 କଣ?
ଆରେ, ଏ ତ କରିଦବ, ଆମେ ଏମିତି ତ ଗୋଟେ ଗୋଟେ ଲଗେଇବ, ଫୋପାଡ଼ିବ।
ବାବା।
ସେ ଯେତେ ଥର ବାଣ ଫୁଟୁଛି, ଡେଉଁଛି।
ତୋ ପାଖକୁ ପଳଉଛି। ନା। ଇସ୍। ଡବୁଲୁ କଣ କିରେ ସିଏ? ଇସ୍। ରିଙ୍କି, ଛତାରେ ପଡିବ, ଇଆଡକୁ ଠିଆ ହ। କତ ପାଖକୁ ପଳଉଛି ବାଣଟା। ତୁ କଣ ଘର କଣରେ ବସି, ନିଆଁ ଲାଗିଯିବ ଯେମିତି। ଚାଲିଛି ଆମର ରିଙ୍କି ଟା। ଆଉ ଇଏ ମୂଷା କେତେ ଜୋରେ ଫୁଟଉଛି, କହିବା କଥା ନାହିଁ। ଏ ସରିଗଲା, ଏ ଜଳୁଛି ଜର।
ସେଇ ନିଆଁ କୁଟାଟା ନେଇକି ପଳା ବାହାରକୁ।
ଦରକାର ନାହିଁ। ପୁରା ଦୀପାବଳି।
ସାଉଣ୍ଡ ହବ।
ତାର ଏଇଟା ସାଉଣ୍ଡ ଧରିକି ଫୁଟେଇବି ମୁଁ ସକାଳକୁ ମୋର ଏରା ଛିଡ଼ି।
ମାନେ ତୁ ଦେଖିବା ଫଟୋ ମାରିଥିଲୁ ଏଇ ତାଳ ଫଟକା।
ହଁ, ମୁଁ ଦେଖିଛି। ମୁଁ ଦେଖିଛି ସେ ଫୁଟେଇବା, ମା ଫୁଟେଇବା ମୁଁ ଦେଖିଛି। ସେ ହାତରେ ଧରିକି ଫୁଟାଏ।
ବାହାରିଲା ପରେ।
ଆଁ? ହଁ। କହୁଛି ବାହା ହେଲା ପରେ। ଆଉ ମୁଁ କଣ ଆଗରୁ ଆଇଥିଲି ଦେଖିବାକୁ?
କେଜାଣି, ଯାଉଥିବ ଦେଖିବାକୁ।
ଆମ ଆଈର ମୋର ବାହାଘରଟା ତୁ ଦେଖିପାରିଲୁନି, ତୁ ଛୋଟ ହେଇଥିଲୁ।
ଗୋଟେ ଗୋଟେ ବାଣ ନା କି?
ଆଉ ନାଇଁ, ଏତେ ସମୟ ସେ ବାଣ କିଏ ଧରିକି ଠିଆ ହବ? ସେ ଫୁଟେଇ ଡବୁଲ ଫୁଟା ସବୁଦିନ।
ସେ ପଳେଇଲେ। ହଁ, ନାଇଁ, ତମେ ଫୁଟା।
ସେ ଦେଖି ଫୁଟା ତାଳ ଫଟକା।
ମା କେତେ
ତାଳ ଫୁଟା ନା, ଆମର ଡର। ଆଉ ଡର ଟିକେ ଅଛି।
ନାଇଁ ମ।
ନା।
ଆଉ ରହିଲା।
ହଁ, ଲଗେଇକି ତାକୁ ଦେଇଦେବି ପା।
ଥୋ।
ଆଉ ଭାଇ ମାରିଦେଲେ ସଇଲା ଆଉ କଣ? ଶଳା ଏଗୁଡ଼ା ଧପ ଧପି ହେଲେ ନେଇକି ଘର ଭିତରେ ମାରନ୍ତ, ତା ଧୂଆଁରେ ମଶା ଯାଆନ୍ତେ।
ପୁଅରେ ରହରେ ପୁଅ, ଆମେ ଯାଉ ତୁ କାନ ଫାଟିଗଲାଣି ମୋର। ତ ଇଏ ଚାଲିଛି ଆମର ମଜା। ଆଉ ଆମେ ବାଣ ଫୁଟେଇ ସାରିଲୁଣି। ଇଏ ଏମିତି ଫୁଟଉଛି, ଆମେ ସେଠି ଆଉ ରହିପାରିଲୁନି, ଭୟରେ ପଳେଇ ଆଇଲୁ। ବାବାରେ, ଇଏ ଯୋଉ ଫୁଟା ସାଉଣ୍ଡ ହଉଛି ଢୋଡାକି। ଆମ ବାବାର ମାର ବସିକି ଦେଖୁଛନ୍ତି। ରିଙ୍କି ଏଠି ଠିଆ ହେଇକି ତାର ଫୋନ୍ ଦେଖୁଛି। ଆଉ ଆଜ୍ଞା ମାନେ ଘରେ ଆସିକି ଗଡ଼ିଲେଣି। ବାଣ ଫୁଟା ସରିଗଲା, ଝୁଣା ମରା ବି ସରିଗଲା, ସମସ୍ତେ ମାରିଦେଲୁ। ଆଉ ଆମେ ଜାଣିଥିଲେ ଆଉ ଟିକେ ଅଧିକା ଝୁଣା ଚୋରି ଦେଇଥାନ୍ତୁ। ପୁଅ ହରିକା ମାରିବେ ବୋଲି ଆମେ ଜାଣିନଥିଲୁ। ରାମ ମାରିବ, ବବୁଲ ମାରିବ, ଆମେ ଏକଥା ଜାଣିନଥିଲୁ। ତ ଆମେ ତିନି ଜଣଙ୍କ ପାଇଁ ହିଁ କରିଥିଲୁ। ଆହୁରି ବି ଝୁଣା ଅଛି ଘରେ, କିନ୍ତୁ ଆମେ ଚୁରେଇ ନଥିଲୁ। ତ ଇଏ ହେଉଛି ଆମର ଆଜିର ଖାଇବା ରାତି ପାଇଁ। ତ ଇଏ ହେଉଛି ରୁଟି ବବୁଲ ପାଇଁ, ବାବାଙ୍କ ପାଇଁ। ଇଏ ହେଉଛି ପୁରୀ ରିଙ୍କି ପାଇଁ, ମୋ ପାଇଁ ଆଉ ରାଜାରାମଙ୍କ ପାଇଁ। ଆଉ ଇଏ ହେଲା ଆମର ବୁଟ ଆଳୁ କଷା। ଏଥିରୁ ଖାଇସାରିଲାଣି ମୋ ଆଈ, ତାକୁ ଟିକେ ଖାଇଲା ବେଳକୁ ଗରମ ହେବ। ଆଉ ବୁଟ ଆଳୁ କଷାକୁ ଗରମ ହେଲେ ଆମେ ଖାଇବୁ, ଗରମ ଗରମ ଖାଇବା। ଆରେ ଖାଇବା ବାଢ଼ିବା। ହଁ ମା, ହଉ ଆସ ଖାଇବା। ତ ଚାଲୁ ଆମେ ଖାଇବା ବଢ଼ା ବଢ଼ି କରିବା ପାଇଁ। ଖାଇଦେଇକି ଟିକେ ଶୋଇପଡ଼ୁ, କାରଣ ଦିନ ଆଗ ଟିକେ ଶୁଆ ହେଇନି। ରିଙ୍କି ତରକାରୀ ଗରମ କରୁଛି। ହଁ, ହଉ ଆସ ଗଲା ଖାଇବା। ତରକାରୀ ଭଲ ଲାଗୁଛି ବାବା, ସାଧା ତରକାରୀ? ହଁ, ହଉ। ତ ପୁରି ପିଠା ଆଉ ତରକାରୀ ଏମାନେ ଖାଇଲେଣି। ହଁ, ହଉ ଖାଇଦେ।
ସବୁଦିନ କରିବା ନା?
ହଁ, ଏମିତି ସବୁଦିନ କରିବା ନା, ଆଉ ତେଲ ଜିନିଷ ସବୁଦିନ ଖାଇବ ନା ଆଉ।
ଖାଲି ତରକାରୀ।
ଖାଲି ତରକାରୀ ତ ତରକାରୀ ଗୋଟେ ପ୍ରକାର ତରକାରୀ ସବୁଦିନ ଖାଇଲେ ବାବା ଭଲ ଲାଗିବନି। ସବୁଦିନ ଅଲଗା ଅଲଗା ଖାଇବ ନା ଆଉ। ସବୁଦିନ ଗୋଟେ ପ୍ରକାର।
ତରକାରୀ କରିବ।
ହଉ ଗଲେ ମୂଷା ତ କାହିଁ ଫୋନରେ ଲାଗିଲୁ ଖାଇଲା ବେଳେ? ତ ଇଏ ବସିଗଲେ ମୂଷାର, ମୋ ମା ଖାଉଛି ଭାତ। କିଏ ବସିକି ତା ମାଇଁ ମା ଏଇ ମାଇଁ କୁତୁ କୁତୁ କରନ୍ତିନି କନ୍ତି କଥା। ଚାଲିଛି ତାଙ୍କ ମାମୁଁ ମାଇଁ ଭଣଜାଙ୍କର ଏଠି ଖିଆ ଖି ଚାଲିଛି। ଆମେ ଖାଇବୁ, ରିଙ୍କିର ମୋର ଖାଇସାରିଲେ। ଆଉ ବସିଲୁ ଖାଇବା ପାଇଁ ରିଙ୍କି ଆଉ ମୁଁ ପିଲାଙ୍କ ଥାଳିରେ, ଆଉ ସେଇଥିରେ ଖାଇଦେବୁ ପିଠା ଆଉ ପୁରୀ, ତା ସହିତ ବୁଟ ଆଳୁ କଷା। ତରକାରୀ କେମିତି ଲାଗୁଛି ଟିକେ ଚାଖିକି କହ। ବଢ଼ିଆ ହେଇଛି। ଆଜି ତରକାରୀ ଭଲ ହେଇଛି ବୋଲି କହୁଛନ୍ତି ସମସ୍ତେ। ତ ଖାଇ ନେଉଛୁ ଏବେ, କାରଣ ଜୋରେ ଭୋକ ଲାଗିଲାଣି। ମୁଁ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି, କାରଣ କାଲିର ଭିଡ଼ିଓ ସାଙ୍ଗେ ଯୋଡ଼ିକି ଦେବି ତ ଏମିତି ଭିଡ଼ିଓ ଲମ୍ବା ହେଇଯିବ ନହେଲେ। ତ ମୁଁ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହ ଦେଖା ଢେର ସାରା କଥା ହେବି। ରହିଯାଉଛି, ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.